ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଚାଷୀ। ପଞ୍ଜୀକରଣ ଏବଂ ଟୋକେନକୁ ବିରୋଧ କରି ଆଜି ଚାଷୀମାନେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ହାଟମୁନିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ବିରୋଧ କରିଛନ୍ତି, ଯାହାଫଳରେ ଧାନ କିଣାରେ ବ୍ୟାଘାତ ହୋଇଥିବା ବେଳେ ଲ୍ୟାମ୍ପସ ଏମ୍ଡି ଏବଂ ଆର୍ଏମ୍ସି କର୍ମଚାରୀମାନେ ଭିତରେ ଅଟକ ଅଛନ୍ତି। ଏଥିସହିତ ଚାଷୀମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଗାଡ଼ି ରଖି ଯେଉଁ ପର୍ଯ୍ୟନ୍ତ ସମସ୍ତ ଚାଷୀଙ୍କ ପଞ୍ଜୀକରଣ ନ ହୋଇଛି, ସେହି ପର୍ଯ୍ୟନ୍ତ ଅନ୍ୟ ଚାଷୀଙ୍କ ଧାନ କିଣାଯିବ ନାହିଁ ବୋଲି ନିଜ ଜିଦରେ ଅଟଳ ଅଛନ୍ତି। ଚଳିତ ବର୍ଷ ବିଷମକଟକ ଲ୍ୟାମ୍ପସରେ 80,700 କୁଇଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଗତବର୍ଷ 2170 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ ଚଳିତ ବର୍ଷ 1615 ଜଣ ଚାଷୀ ପଞ୍ଜୀକରଣ କରିପାରିଛନ୍ତି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଯେଉଁ ଚାଷୀଙ୍କ ପଞ୍ଜୀକରଣ ହୋଇଛି, ସେଥିମଧ୍ୟରୁ ଅଧିକାଂଶ ଚାଷୀଙ୍କ ଟୋକେନ୍ ନାହିଁ। ସେପଟେ ଚାଷୀ ଧାନ କାଟି ଶୀତ ରାତିରେ ବିଲରେ ଜଗି ରହୁଛି ଧାନକୁ ଏବଂ ଅନେଇ ବସିଛି ଟୋକନକୁ, ଯାହାକୁ ନେଇ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଯଦି ସରକାର ପଞ୍ଜୀକୃତ ହୋଇନଥିବା ଚାଷୀଙ୍କ ନାମକୁ ପଞ୍ଜୀକୃତ ନ କରନ୍ତି, ଚାଷୀ ବାଧ୍ୟ ହୋଇ ଶାଗ ମାଛ ଦରରେ ଦଲାଲକୁ ବିକ୍ରି କରିବେ, ଏଥିରେ ଦୁଇ ମତ ନାହିଁ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।